25 ବର୍ଷ ଶାସନ ଭାବୁଛନ୍ତି, ସେ ଭାବୁଛନ୍ତି ଆମ ଏଇ ଶାସନ ଅଛି ବୋଲି। ଆଉ ଏଇ ନିର୍ଦ୍ଦିଷ୍ଟ ଏରିଆର କର୍ପୋରେଟର ତାକୁ ଇଏ କାମ କରିଛି। ଆମର ଜଣେ ଅଟୋ ଚାଳକ, ସରି, ଆମର ଜଣେ ଟ୍ୟାକ୍ସି ଡ୍ରାଇଭର ପୁରୀରୁ ଏୟାରପୋର୍ଟ ଆସୁଥିଲେ ଓ ଏୟାରପୋର୍ଟ ଛକରେ ଗୋଟେ ସାଧାରଣ ଗୋଟେ ବାଇକ୍ ବାଲା ରଙ୍ଗରେ ଯାଇକି ଆକ୍ସିଡେଣ୍ଟ କରିଥିଲା। ଗୋଟେ ସାଧାରଣ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଉତ୍ତପ୍ତ ହେଇ କିଛି ଯୁବକ ପ୍ରଥମେ ଆକ୍ରମଣ କରିଥିଲା। ତାପରେ ପ୍ରତି ଆକ୍ରମଣରେ ଆମେ କିଛି ଭାଇମାନେ ଯାଇକି ବୁଝାବୁଝି କଲା ପରେ ସେ ଠେଙ୍ଗା, ରଡ଼ ଆଉ ବନ୍ଧୁକ ସବୁ ଧରିକି ଆସିଥିଲେ। ଆଉ ପ୍ରତି ଆକ୍ରମଣ କରିବା ସହିତ ଏଠି ଆସିକି ଧମକା ଧମକି, ଥାନାରେ ଧମକା ଧମକି, କେସ୍ ଦେଲେ କିଛି ହେବନି, ଧମକା ଧମକି କରିଥିଲେ ଓ ବାଡ଼ିଆ ବାଡ଼ି କରିଥିଲେ। ନିର୍ଦ୍ଦିଷ୍ଟ କର୍ପୋରେଟର, ଏ ଏରିଆର ନିର୍ଦ୍ଦିଷ୍ଟ କର୍ପୋରେଟର, ଜନପ୍ରତିନିଧି, ସିଏ ବି ବାବୁ ଆସିକି ଉସ୍କେଇଥିଲେ ଏଠି ଯେ କ'ଣ ହେବ ଦେଖିବା, ସେ କ'ଣ କେମିତି ଚଳିବେ ବୋଲି। ହଁ, ଏଇଠି ଆସିକି ପିଲାଙ୍କୁ ଉସ୍କେଇଛନ୍ତି, ତମେ କ'ଣ କରିବା କଥା କର। ଏଠି ନିର୍ଦ୍ଦିଷ୍ଟ କର୍ପୋରେଟର ବି ଆସି ଜନପ୍ରତିନିଧି ହେଇକି 25 ବର୍ଷ ଶାସନ ଭାବୁଛନ୍ତି, ସେ ଭାବୁଛନ୍ତି ଆମ ଏଇ ଶାସନ ଅଛି ବୋଲି। ଆଉ ଏଇ ନିର୍ଦ୍ଦିଷ୍ଟ ଏରିଆର କର୍ପୋରେଟର ତାକୁ ଇଏ କାମ କରିଛି। ଏଠି ବୋଲେରୋ ଗୋଟେ ଅଛି, କଳା ବୋଲେରୋ, ଯେଉଁଟାକି କାଚ କଳା ବି ଅଛି, ତାକୁ କୁହାହେଇଛି ସିଜ୍ କରିବା ପାଇଁ, ତାଙ୍କୁ କୁହାହେଇଛି। ସେ ତା ଭିତରେ ସେ ଅସ୍ତ୍ରଫସ୍ତ୍ର ମାରଣାସ୍ତ୍ର ରଖିଥିଲା। ଆମେ ତ ପୁଲିସଙ୍କୁ କହିଛୁ ସିଜ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ କରିଛୁ ଯେ 5-6 ଜଣଙ୍କୁ ମାରାମାରି କରିଛନ୍ତି, ମାନେ ପ୍ରବଳ ବାଡ଼େଇଛନ୍ତି। ନିର୍ଦ୍ଦିଷ୍ଟ ଦଳ ଆମେ କହିବୁନୁ, ଆମେ ଖାଲି କହୁଛୁ ନିର୍ଦ୍ଦିଷ୍ଟ ଦଳ। ତାର ପୁଲିସରେ ତା ଖୁଲାସ କରିବ ନା କେଉଁ ଦଳ ନିର୍ଦ୍ଦିଷ୍ଟ। 25 ବର୍ଷ ଶାସନ କିଏ କରିଥିଲା ପୂର୍ବରୁ? ମୁଁ ସେଇ ଦଳ କହୁଛି, ବାସ୍ ସେଇ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ତାଙ୍କର ମନରୁ ଉଭୟନି ଭାବୁଛନ୍ତି କ'ଣ? ଜନତାକୁ ହାତ ରହିଲେ, ଜନତାକୁ ହାତ ନ ଦେଖିଲେ କ'ଣ ପରିସ୍ଥିତି ହୁଏ ସେ ଆଜି ଦେଖନ୍ତୁ କ'ଣ হবে। ମୁଁ ବାରମ୍ବାର ବି କହିଛି, ସେ ଭୁଲି ନାହାନ୍ତି। ସେ ଭାବୁଛନ୍ତି ଆମେ ବର୍ତ୍ତମାନ ଅଛୁ, ଏବେ ବି ଅଛୁ, ନହେଲେ ଏମିତି ଦିନ ଦ୍ୱିପହରେ ଗୋଟେ ବେଳେ ସେ ଆକ୍ରମଣ କରିନାହାନ୍ତି। ଆଉ ଆକ୍ରମଣ କରିବା, ମୋ କହିବା କଥା, ଆକ୍ରମଣ ଆକ୍ସିଡେଣ୍ଟ ହେଉଛି, ସରକାର ଇନ୍ସୁରାନ୍ସ କରିଛି। ଯେକୌଣସି ଦୁର୍ଘଟଣା ହେଉଛି, ସରକାର ଇନ୍ସୁରାନ୍ସ କରିଛି ଆଉ ତା ପାଇଁ ଅଛି। ଆଉ ତମେ କେଉଁ ହିସାବରେ ତମେ ରଡ଼ ଆଣିକି ଡ୍ରାଇଭରମାନଙ୍କୁ ତମେ ଭାବୁଛ ସିଙ୍ଗିଲ୍ ଅଛନ୍ତି ବୋଲି ତାଙ୍କୁ ମାରିବ? ତମ ଏରିଆରେ ସିଙ୍ଗିଲ୍ ଆସିକି ମାରିବ? ତେଣୁକରି 4ରୁ 5 ଜଣ ଖଣ୍ଡେ ହେଇଛନ୍ତି। ବହୁତ ଜୋରେ, ବହୁତ ଜୋରେ ଆଘାତ। ଅବଶ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କିଭଳି ଆକ୍ରମଣ କରୁଛନ୍ତି। ପୋଲିସ ପ୍ରତିଶ୍ରୁତି ଦେଉଛି ଯେ ଆମେ ତାଙ୍କୁ ଇଏ କରିବୁ। ଆମେ ଚାହୁଁଛୁ ସିଆ ସହିତ ଯେଉଁ କର୍ପୋରେଟର ଆସିକି ଏଠି ପ୍ରୋତ୍ସାହନ ଦେଇଛି, ସିଏ ବି ଆରେଷ୍ଟ ହଉ। ନହେଲେ ଆମେ ଯଦି ଆଜି ନ ହେବ, ବାଧ୍ୟ ହେବୁ କାଲି ରାଜରାସ୍ତାକୁ ସବୁ ଜାଗାରେ ଅଟୋ ରଖିଦେବୁ। ପୁରା ଟୋଟାଲ ସବୁ ଯେତେ ଅଟୋ ଅଛନ୍ତି ଓଡ଼ିଶାରୁ ଆସିବୁ, ସବୁ ଅକଚକ ବନ୍ଦ କରିଦେବୁ। ଏବେ ବର୍ତ୍ତମାନ ଫରୱାର୍ଡ଼ ନହେଲା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଆମେ ଖଟିଖିଆ ପିଲା, ଆମେ ଖାଇ ପିଇକି, ଚୁଡ଼ା କଦଳୀ ଖାଇକି ନହେଲେ ପାଣି ପିଇକି ରହିଯିବୁ, କିଛି ଅସୁବିଧା ନାହିଁ। ବର୍ବାଦ ହେଲେ କ'ଣ ହେଇଯିବ? ଆମ ସୁରକ୍ଷା ଦରକାର। ଆମେ ସୁରକ୍ଷାରେ ବଞ୍ଚିଲେ ତ ଫେରେ ଆମେ ବେପାର କରିବୁ ନା। ଆମେ ଫେରେ ସୁରକ୍ଷା ପାଇଲେ ତ ଫେରେ ଆମେ ବେପାର କରିବୁ ନା। ହଁ, ସେ ସେଇ ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେବୁ। ଏମାନେ ଗୁଣ୍ଡା ବଦମାସି କରିକି, ରାଜନୀତି କରିକି, ଗୁଣ୍ଡା ବଦମାସି ପଶିକି ତମେ ମାରିବ ଏଇ ନିରୀହ ଲୋକମାନଙ୍କୁ। କଳା କାଚ ରହିକି ତମେ ବୋଲେରୋ ଦେଖି ଏଠି ଧମକଉଛନ୍ତି ଥାନାରେ। ତମେ ପିଲା ଭିଡ଼ିଓ କରୁଛନ୍ତି, ତାଙ୍କ ମୋବାଇଲ ଜବରଦସ୍ତି ଭିଡ଼ିକି ଡିଲିଟ୍ କରିଛନ୍ତି ଏଇଠି ଏ CCTV। ହଁ, ଏଇଠି ଏଇ ଜାଗାରେ ଭିଡ଼ିକି ମୋବାଇଲ। ହଁ, କହିଲେ ଏଇଠି ଯେତେ ସବୁ ଭିଡ଼ିଓ କରୁଛନ୍ତି ଗାଡ଼ି ମାନଙ୍କର, ଏ ତମକୁ ଦେଖିକି ଟାର୍ଗେଟ୍ କରିଛୁ, ଯେତେଟା ଗାଡ଼ି ହେଇଛି ସବୁ ଟାର୍ଗେଟ୍ କରି ତମକୁ ଦେଖିଦେବୁ।
ଏମିତି ବି ଭିଡ଼ିଓ କରି ସବୁ ଗାଡ଼ି ନମ୍ବର ନେଇକି ଯାଇଛନ୍ତି।
ହଁ, ତମକୁ ଦେଖିଦେବୁ ସବୁ, ତମେ କେତେ ଗାଡ଼ି ଯାଉଛ, କ'ଣ କରିବ, କିଏ ଆସୁଛି। ଆମେ ଯେତେ ଯେବେ ସେଟା ଫରୱାର୍ଡ଼ ନ ହେବେ, ଫରୱାର୍ଡ଼ ହେବେ ଯିଏ ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟର ଯଦି ନ ଆସିବ, ସେ ତାକୁ ଆରେଷ୍ଟ ନ ହେବ, ବାଧ୍ୟ ହେବେ ଡିଜି ଅଫିସ ପର୍ଯ୍ୟନ୍ତ ଯିବି ଏଠୁ ପିଲାକୁ ନେଇକି। ଡିଜି ନହେଲେ ଅନଶନ କରିବି। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ତାଙ୍କୁ ଛଡ଼ାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।